ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବୈଠକ। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 20 ଏଜେଣ୍ଡାରେ ହେବ ଆଲୋଚନା। କରୋନା ମୁକାବିଲା ନେଇ ପ୍ରସ୍ତୁତ ରଣନୀତି ଉପରେ ହେବ ମାନସ ମନ୍ଥନ। ସୁସ୍ଥ ବଞ୍ଚାଇବେ ଗୁରୁତରଙ୍କୁ। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ଏସ୍ସିବିରୁ ଅଶ୍ୱିନୀ ହସ୍ପିଟାଲ ଗଲା ପ୍ଲାଜମା। ଆଣ୍ଟିବଡିକୁ ଅସ୍ତ୍ର କରି କରାଯାଉଛି ଚିକିତ୍ସା। ସମସ୍ତଙ୍କ ପାଇଁ ମାଗଣାରେ ହେବ ଉପଲବ୍ଧ। ରାଜ୍ୟରେ 10,000 ଛୁଇଁଲା ସୁସ୍ଥ ସଂଖ୍ୟା। ଦିନକରେ ସୁସ୍ଥ ହେଲେ 612 କରୋନା ଆକ୍ରାନ୍ତ, 618 ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 29,000ରୁ ଅଧିକ ପଜିଟିଭ୍ ଚିହ୍ନଟ, ମୃତ୍ୟୁ ସଂଖ୍ୟା 582। ଫୋକସ୍ରେ ଗଞ୍ଜାମ। ଆଜିଠୁ ଜିଲ୍ଲାର ଗ୍ରାମାଞ୍ଚଳରେ ହେଲ୍ଥ ସ୍କ୍ରିନିଂ। ଘରକୁ ଘର ବୁଲି ଯାଞ୍ଚ କରିବେ ସ୍ୱାସ୍ଥ୍ୟକର୍ମୀ। ଛତ୍ରପୁର ସବଡିଭିଜନର 7 ଏନ୍ଏସି ଆଜିଠୁ 6 ଦିନ ସଟ୍ଡାଉନ୍ ଘୋଷଣା। ପ୍ରବେଶ ପଥ ସିଲ୍, ପୋଲିସ ମୁତୟନ। ହ୍ୟାକରଙ୍କ କବ୍ଜାରେ ବିଶ୍ୱର ନାମୀ ଦାମୀ ନେତା ବିଲ୍ ଗେଟ୍ସ, ବାରାକ ଓବାମା, ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସମେତ ଅନେକଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ସ୍ପଷ୍ଟ କଲା ଟ୍ୱିଟର, ଘଟଣାର ଛାନଭିନ୍ ଜାରି। ରାଜ୍ୟରେ ମୌସୁମୀ ସକ୍ରିୟ ପ୍ରଭାବରେ 3 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।